ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ମହିଳା। ସରକାରଙ୍କର ବାଇକ୍ ଆମ୍ବୁଲାନ୍ସ ଗଲା କୁଆଡେ? ଗ୍ରାମାଞ୍ଚଳର ରୋଗୀଙ୍କୁ ହସ୍ପିଟାଲକୁ ଆଣିବା ଲାଗି ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିବା ନେଇ ଭାଷଣବାଜି କରୁଥିଲେ। ହେଲେ ବୈପାରିଗୁଡ଼ା ବ୍ଲକର ମହୁଲି ପଞ୍ଚାୟତ ତଳଗୁଞ୍ଚି ଗ୍ରାମରୁ 108 ଆମ୍ବୁଲାନ୍ସ ଆସି ନ ପାରିବାରୁ ଜଣେ ଗର୍ଭବତୀ ମହିଳା କାନ୍ଧରେ ବୁହା ହୋଇଥିବା ଜଣାପଡ଼ିଛି। ଫଳରେ ଏହି ଘଟଣା ସାଧାରଣରେ ଆଲୋଡ଼ନର ବିଷୟ ହୋଇଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଜଙ୍ଗଲ ପାହାଡ଼ ଗ୍ରାମଗୁଡ଼ିକକୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଗୋଟିଏ ଭଲ ରାସ୍ତା ନଥିବାରୁ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟରେ ଗ୍ରାମକୁ ଯାନବାହନ ଯାତାୟାତ ହେଉନଥିବା ଫଳରେ ଲୋକ ଘରୁ ଅସୁବିଧାରେ ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ପରିବାର ଲୋକେ ଡାକ୍ତରଖାନା ଯିବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ ମଧ୍ୟ ରାସ୍ତା ଖରାପ ସହ ଜଙ୍ଗଲର ପଥର ରାସ୍ତା ସହ ନଦୀ ନାଳ ଦେଇ ଗ୍ରାମକୁ ଯିବାକୁ ପଡୁଥିବା ଫଳରେ 108 ଆମ୍ବୁଲାନ୍ସ ଗ୍ରାମ ପାଖକୁ ନ ଆସି ତଳଗୁଞ୍ଚ ଗ୍ରାମଠାରେ 4 କିଲୋମିଟର ଦୂର ତଳା ମାଳିଗୁଡ଼ା ଗ୍ରାମକୁ ଆସିଥିଲା। ରାସ୍ତା ଅବସ୍ଥା ଅତ୍ୟନ୍ତ ଖରାପ ଥିବାରୁ 108 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଗୁରୁତର ଅବସ୍ଥାରେ ଚଞ୍ଚଳା ମୁଦୁଲିଙ୍କୁ 4 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୁହା ହୋଇଥିବା ଦେଖିବାକୁ ମିଳିଥିଲା। ଶେଷରେ ଗର୍ଭବତୀ ଚଞ୍ଚଳାଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅନ୍ୟପକ୍ଷରେ ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହା କେବଳ ପ୍ରହସନ ପରି ମନେ ହେଉଛି। ଯଦି ରାସ୍ତାକୁ ଭଲ ରାସ୍ତା ଖଣ୍ଡେ ସରକାର ନିର୍ମାଣ କରିଥାନ୍ତେ, ତେବେ ଲୋକମାନେ ଆଜି ସହଜରେ ଯାତାୟାତ କରିପାରିଥାନ୍ତେ। କିଛିଦିନ ତଳେ କୋରାପୁଟ ଜିଲ୍ଲାର ବିଭିନ୍ନ ଅପହଞ୍ଚ ଇଲାକା ପାଇଁ ବାଇକ୍ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ତାହା ଏହି ଅସୁବିଧା ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରେନାହିଁ। ତଳଗୁଞ୍ଜ ରାସ୍ତା ଅବସ୍ଥା ନେଇ ଗ୍ରାମର ସ୍ୱେଚ୍ଛାସେବୀ ମଧୁସୂଦନ ମାଳି ସହ ଗ୍ରାମବାସୀମାନେ ବାରମ୍ବାର ବ୍ଲକଠାରୁ ଆରମ୍ଭ କରି ସରକାରଙ୍କ ନିକଟକୁ ନେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଜଣାପଡ଼ିଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଘଟଣାକୁ ଗୁରୁତ୍ୱର ସହ ବିଚାର କରି ଜନସାଧାରଣଙ୍କୁ ଯାତାୟାତ ପାଇଁ ଖଣ୍ଡିଏ ରାସ୍ତା ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।